ହ୍ୟାଲୋ ଏଭ୍ରିୱାନ୍, ଆଜି ଭିଡ଼ିଓ ମୁଁ ଆପଣଙ୍କୁ କହିବି ଯେ ସୁଭଦ୍ରା ପଇସା ଯେଉଁ ଆଗାମୀ ଦିନରେ ଆସିବାକୁ ଯାଉଛି ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସରେ, ତ ଏଥିରେ ଆପଣମାନେ କ'ଣ କ'ଣ କରିବା ଦରକାର, ଯେଉଁଥିରେ କି ଆପଣଙ୍କର ପଇସାଟି ବ୍ୟାଙ୍କ ଖାତାକୁ ଇଜିଲି ପଳେଇ ଆସିବ। ଏବଂ ତା ସହିତ CBDC ପାଇଁ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ଯେ CBDC କରିବା ନିହାତି ଜରୁରୀ ନା ନାହିଁ, CBDC ନ କଲେ କ'ଣ ଆମର ପଇସା ଆସିବ ନା ନାହିଁ? ତ ଏଇ ଯେଉଁ ପ୍ରଶ୍ନଟି ଅଛି, ତାର ଆନ୍ସର ମଧ୍ୟ ମୁଁ ଦେବି। ତ ମୁଖ୍ୟତଃ ଏଇ ଭିଡ଼ିଓରେ ଦୁଇଟି ଜିନିଷ ବାବଦରେ ମୁଁ ଡିସ୍କସନ୍ କରିବି। ଗୋଟେ ହେଲା CBDC, ଆଉ ଗୋଟେ ଆପଣଙ୍କର ସୁଭଦ୍ରା ପଇସା ପାଇବା ପାଇଁ ଆପଣମାନେ କ'ଣ କ'ଣ ଏମିତି କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ପଇସା ଇଜିଲି ପଳେଇ ଆସିବ। ତ ପ୍ରଥମେ ଚାଲନ୍ତୁ ଆମେ ଆଲୋଚନା କରିବା CBDC କ'ଣ। ତ CBDC ହେଉଛି ଆମର, ତାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ତ ଆକୁ କାହିଁକି ଅଣାଯାଇଛି? ଆକୁ RBI ଦ୍ୱାରା ଅଣାଯାଇଛି ଏବଂ ଏହାର ମୁଖ୍ୟ ଯେଉଁ ୟୁଜ୍ ହେଉଛି ବା ମୁଖ୍ୟ ବ୍ୟବହାର ଏଇଥିପାଇଁ କରାଯାଉଛି ଯେ ଆମର ଯେଉଁ ମାର୍କେଟରେ ଯେଉଁ ଫିଜିକାଲ ନୋଟ୍ସ ଅଛି ଯେମିତି, ତାକୁ ରିଡ୍ୟୁସ୍ କରିବା ପାଇଁ। କାହିଁକିନା ଫିଜିକାଲ ନୋଟ୍ସକୁ RBI ଦ୍ୱାରା ଯେଉଁ ମ୍ୟାନୁଫ୍ୟାକ୍ଚର କରାଯାଉଛି, ମ୍ୟାନୁଫ୍ୟାକ୍ଚରିଂ କଲା ବେଳକୁ ତାଙ୍କୁ ବହୁତ କଷ୍ଟ ବହନ କରିବାକୁ ପଡ଼ୁଛି, ବହୁତ ପ୍ରକାର ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ କରିକି ଫିଜିକାଲ ନୋଟ୍ସକୁ ବନ୍ଦ କରିବା ପାଇଁ CBDCକୁ ଅଣାଯାଇଛି। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଏହାର ବିକଳ୍ପ, ଫିଜିକାଲ ନୋଟ୍ସକୁ ବନ୍ଦ କରିବାର ବିକଳ୍ପ UPI ମଧ୍ୟ ଅଛି। ଆପଣ ଜାଣିଥିବେ ଫୋନପେ, ଗୁଗଲ ପେ, ପେଟିଏମ୍ ଏସବୁ ବ୍ୟବହାର କାହିଁକି ହେଉଛି? ଆମର ଡିଜିଟାଲାଇଜେସନ ପାଇଁ ବା ଡିଜିଟାଲି ଆପଣମାନେ କାରବାର କରିପାରିବେ। ତ CBDC କାହିଁକି ଆସିଛି? ଆମର ଆଗରୁ ତ ଆମର ଫୋନପେ, ଗୁଗଲ ପେ, ପେଟିଏମ୍ ଏସବୁ ଅଛି। CBDC ଆଣିବାର କାରଣ କ'ଣ? ଦେଖନ୍ତୁ, ଫୋନପେ, ଗୁଗଲ ପେ ଆଉ ପେଟିଏମ୍ ଆକୁ ବ୍ୟବହାର କରିବା ପାଇଁ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ପ୍ରୋବ୍ଲେମ୍ କ'ଣ? ଯେମିତିକି ହେଇଗଲା ଫୋନପେ ଏବଂ ଗୁଗଲ ପେରେ ଯଦି ଆପଣ ପଇସା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଥିରେ କ'ଣ ହୁଏ ନା ଆପଣମାନଙ୍କୁ ଇଣ୍ଟରନେଟ୍ ଥିବା ଦରକାର ଏବଂ ଦ୍ୱିତୀୟତଃ ଆପଣଙ୍କର ବ୍ୟାଙ୍କ ସର୍ଭର ଠିକ୍ ଥିବା ଦରକାର। କିନ୍ତୁ ୱିଥାଉଟ୍, ମାନେ ଏଇ ଦୁଇଟି ଜିନିଷ ଯଦି ଆପଣମାନଙ୍କୁ ସଠିକ୍ ନଥାଏ ବା ଆକ୍ଟିଭ ନଥାଏ, ତାହେଲେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯାଏ, ତ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହୋଇପାରେ ନାହିଁ। କିନ୍ତୁ CBDCରେ କ'ଣ ହୁଏ ନା CBDCରେ ଏମିତି କୌଣସି ସମସ୍ୟା ନାହିଁ। କାହିଁକିନା CBDC ଆପଣମାନେ ଯେଉଁ ଟ୍ରାଞ୍ଜାକ୍ସନ୍ କରିବେ, ଏଥିରେ ଆପଣମାନଙ୍କୁ ଇଣ୍ଟରନେଟ୍ ସେବା ଦରକାର ନାହିଁ, ଯଦି ଦରକାର ବହୁତ ସ୍ୱଳ୍ପ ଦରକାର। ଏବଂ ତା ସହିତ ଏଥିରେ କୌଣସି ବ୍ୟାଙ୍କ ସହିତ ଲିଙ୍କ ହିଁ ନାହିଁ, ବ୍ୟାଙ୍କ ସର୍ଭର ସହିତ ଲିଙ୍କ ନାହିଁ, ଯାହାଫଳରେ କି ଏଥିରେ ଯଦି ଆପଣମାନେ ଟ୍ରାଞ୍ଜାକ୍ସନ୍ କରିବେ, ତାହେଲେ ଇଜିଲି ବହୁତ ଫାଷ୍ଟ ହେବ। ଏଥିରେ ସାଧାରଣତଃ ଆପଣମାନେ କିପରି ଭାବରେ ଟ୍ରାଞ୍ଜାକ୍ସନ୍ କରିବେ? ବ୍ଲୁଟୁଥ୍ ମାଧ୍ୟମରେ କରିପାରିବେ। NFCରେ ଦେଖି, ଏଠି NFC ଦେଖିପାରୁଥିବେ, NFC ମାଧ୍ୟମରେ କରିପାରିବେ। NFC କ'ଣ? ଆପଣମାନେ ମଲ୍ ମାନଙ୍କରେ ଦେଖିପାରୁଥିବେ, ଲୋକମାନେ ଯାଇକି ସେଠି ତାଙ୍କର ଯେଉଁ ମେସିନ୍ ଥାଏ, ସେ ମେସିନ୍କୁ ସ୍କାନ୍ କରିକି ପଇସା ପେ କରନ୍ତି, ସେଟା ହେଲା NFC। ଠିକ୍ ଅଛି ନା? NFC ମାଧ୍ୟମରେ ପାଖରେ ସିଏ ମଧ୍ୟ ଗୋଟେ ମାନେ ବ୍ଲୁଟୁଥ୍ ଟାଇପ୍ର, ଠିକ୍ ଅଛି। ସେଥିରେ ମଧ୍ୟ ଇଣ୍ଟରନେଟ୍ ଏତେ ଦରକାର ହୁଏ ନାହିଁ। ଦେଖ, ଆମର NFC କଲାବେଳେ କୌଣସି ପ୍ରକାର ଆପଣଙ୍କର ଇଣ୍ଟରନେଟ୍ ଦରକାର ହୁଏ ନାହିଁ, ତାହା ରେଡ଼ିଓ ୱେଭ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହୋଇଯାଇଥାଏ। କିନ୍ତୁ ଏହା ମାତ୍ର ସ୍ୱଳ୍ପ ଟିକେ। ବଡ଼ ବଡ଼ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କ ଇଣ୍ଟରନେଟ୍ ଅନ୍ ଥିବା ଦରକାର। ସେହିପରି ଭାବରେ ଯଦି ଆପଣମାନେ QR କୋଡ଼କୁ ସ୍କାନ୍ କରିକି ଯଦି ପେମେଣ୍ଟ କରୁଛନ୍ତି, ସେଠାରେ କ'ଣ ନା ଆପଣଙ୍କର ନିହାତି ରୂପରେ ଇଣ୍ଟରନେଟ୍ ଅନ୍ ଥିବା ଦରକାର। କିନ୍ତୁ ଏଠାରେ ବ୍ୟାଙ୍କ ସର୍ଭର ସହିତ କିଛି ଲିଙ୍କ ନାହିଁ, ଠିକ୍ ଅଛି ନା ନାହିଁ? କାହିଁକି ନା ଏଇଟା ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଉନି, ଆପଣଙ୍କ ୱାଲେଟ୍ ଟୁ ଅନ୍ୟ ଜଣଙ୍କର ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ୍ ହେଉଛି, ଠିକ୍ ଅଛି। ତେଣୁ କରିକି ଏଠାରେ କୌଣସି ପ୍ରକାର ଆପଣମାନଙ୍କୁ ସମସ୍ୟା ହେବାର ନାହିଁ, ଯେମିତିକି ଆପଣମାନେ ସମସ୍ୟା ଫିଲ୍ କରୁଥିଲେ UPIରେ, ଫୋନ୍ପେ, ଗୁଗଲ ପେ, ପେଟିଏମ୍ରେ, ଠିକ୍ ଅଛି। ତା ଗୋଟେ ରିସ୍କ ଫ୍ୟାକ୍ଟର କ'ଣ ଅଛି? ରିସ୍କ ଫ୍ୟାକ୍ଟର କେଉଁଥିରେ ଅଧିକ, ଆମର UPI application ମାନଙ୍କରେ ନା ଆମର CBDC application ମାନଙ୍କରେ? ତ CBDC application ସାଧାରଣତଃ ଆପଣମାନେ ଜାଣିବା ଦରକାର ଯେ ପ୍ରତ୍ୟେକ ବ୍ୟାଙ୍କ ତାର ନିଜ ତରଫରୁ ଗୋଟେ ଆପ୍ଲିକେସନ ପ୍ରୋଭାଇଡ କରେ, CBDC application, ଠିକ୍ ଅଛି ନା? ବ୍ୟାଙ୍କର ସ୍ୱତନ୍ତ୍ର ଆପ୍ଲିକେସନ ଥାଏ, ତାର କୌଣସି ଥାର୍ଡ ପାର୍ଟି ଆପ୍ଲିକେସନ ନଥାଏ। ଯଦି ଆପଣମାନେ SBI ଗ୍ରାହକ, ତାହେଲେ SBIର ତାଙ୍କର ସ୍ୱତନ୍ତ୍ର CBDC app ଥିବ ଏବଂ ଯଦି ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ, ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ପାଇଁ ସ୍ୱତନ୍ତ୍ର ଗୋଟେ CBDC application ଥିବ। ଅବିକା କଥା ହେଉଛି ଯେ ମାନେ ସେଫ୍ କୋଉଟା, କୋଉଟା ଅଧିକ ସେଫ୍? ତ ମୁଁ କହିବି CBDC ଅଧିକ ସେଫ୍। କାହିଁକି ନା ଦେଖନ୍ତୁ, UPI ଟି କ'ଣ ନା ଆପଣ ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହୁଏ ଏବଂ ଏହା ସାଧାରଣତଃ ଡିପେଣ୍ଡ କରେ ବ୍ୟାଙ୍କ ଉପରେ। ତ ବ୍ୟାଙ୍କ ଯଦି ଆପଣ କୌଣସି ଯଦି ପ୍ରାଇଭେଟ ବ୍ୟାଙ୍କରେ ଯଦି ଆପଣମାନେ ପଇସା ରଖିଛନ୍ତି, ଯଦି ବ୍ୟାଙ୍କ ଯଦି କରପ୍ଟ ହେଇଗଲା, ବ୍ୟାଙ୍କରପ୍ଟ ହେଇଗଲା, ତାହେଲେ ସେଇ କେସ୍ରେ କ'ଣ ହୁଏ ନା ପ୍ରାଇଭେଟ ବ୍ୟାଙ୍କ ଯଦି ବ୍ୟାଙ୍କରପ୍ଟ ହେଇଗଲା ବା ଆପଣଙ୍କର ପଇସାଟି ରିସ୍କ ଫ୍ୟାକ୍ଟର ଅଧିକ ହୋଇଯାଏ, କାହିଁକିନା ସେ କ୍ଷେତ୍ରରେ ଆପଣମାନେ ପଇସା ମଧ୍ୟ ପାଇ ନ ପାରନ୍ତି। ଯଦି ଆପଣ CBDC application ପଇସା ଭରୁଛନ୍ତି, ଏହା ଡାଇରେକ୍ଟ ରେଗୁଲେଟେଡ୍ ବାଇ ଆମର କ'ଣ RBI। ତ RBI ସବୁ ବ୍ୟାଙ୍କକୁ ରେଗୁଲେଟ୍ ତ କରୁଛି। ତ ରିସ୍କ ଫ୍ୟାକ୍ଟର କାହିଁକି ନା ଯେହେତୁ ସେ ପ୍ରାଇଭେଟ ବ୍ୟାଙ୍କ, ତ ସେଥିରେ ଆପଣମାନଙ୍କର କ୍ଷତି ହେବାର ଅଧିକ ଚାନ୍ସେସ୍ ଅଛି। କିନ୍ତୁ ଦୁଇଟାରେ ଚାନ୍ସେସ୍ ନାହିଁ ବୋଲି ଆପଣମାନେ ଜାଣନ୍ତୁ, କିନ୍ତୁ ତଥାପି ପ୍ରାଇଭେଟ ବ୍ୟାଙ୍କ ଯେହେତୁ, ତେଣୁ କରିକି ଆପଣଙ୍କର ରିସ୍କ ଫ୍ୟାକ୍ଟର ଅଧିକ ଥିବ ଇନ୍ କମ୍ପେୟାର ଟୁ CBDC। ତ CBDC direct ଆମର କିଏ ମ୍ୟାନେଜ କରୁଛି? RBI manage କରୁଛି। ତେଣୁ କରିକି ଏଥିରେ ଯଦି ପଇସା ରଖୁଛନ୍ତି, କୌଣସି ପ୍ରକାର ଯଦି ପ୍ରୋବ୍ଲେମ ହୁଏ, ଭୁଲ ଭଟକା ହୁଏ, ତ ଇଏ ସିଧାସଳଖ ଦାୟୀ କିଏ? ଆରବିଆଇ ଦାୟୀ। କୌଣସି ପ୍ରାଇଭେଟ ବ୍ୟାଙ୍କ ତାର ଦାୟୀ ନୁହେଁ, କାହିଁକିନା ଏଥିରେ ବ୍ୟାଙ୍କ ସହିତ ଲିଙ୍କ ହିଁ ନାହିଁ। ସପୋଜ ଆପଣ ଦେଖନ୍ତୁ, ମୁଁ ଗୋଟେ ଏକ୍ସାମ୍ପଲ ଦେଇକି କହୁଛି। ଆପଣ ବ୍ୟାଙ୍କରୁ 10,000 ଟଙ୍କା କାଢ଼ିକି ଆଣିଲେ ଫିଜିକାଲି, ଠିକ ଅଛି। ତ ସେଇ 10,000 ଟଙ୍କା ଯଦି ଆପଣ ହଜିଯିବ, ଆପଣ ସେଇଟା କାହାକୁ ଦାୟୀ ଦେବେ? ବ୍ୟାଙ୍କକୁ ଦାୟୀ ଦେବେ କି ନାଇଁ ନା? ଠିକ ଅଛି। ସେଇପରି ଏକ୍ସାକ୍ଟ ଜିନିଷ, ଯେହେତୁ ଆପଣ ବ୍ୟାଙ୍କରୁ ପଇସା ଆଣିକି ଆପଣଙ୍କର ସିବିଡିସି ଆପ୍ଲିକେସନରେ ଭରିଲେ, ତ ସିବିଡିସି ଆପ୍ଲିକେସନ କାହାର? ସିଏ ହେଲା ଆରବିଆଇର। ତ ଯଦି ଆପଣଙ୍କର ସିବିଡିସିରୁ ଯଦି ପଇସାଟି କୌଣସି ପ୍ରକାର ଭୁଲ ଭଟକା ହେଇକି କୌଣସି ପ୍ରକାର ଆପଣଙ୍କର ପଳଉଛି ଇଆଡ଼େ ସିଆଡ଼େ, ତାହେଲେ ସେ ତାହାର ଦାୟୀ କିଏ ନେବ? ସିଏ ନେବ ଆମର ଆରବିଆଇ ନେବ, ଠିକ ଅଛି। ତ ତେଣୁକରି ଯେହେତୁ ଏଇଟା ଆରବିଆଇ ଅଣ୍ଡରରେ, ତେଣୁକରି ଏଇଟା more secure and more safe ବୋଲି ଆପଣମାନେ ଜାଣନ୍ତୁ। ତ ବର୍ତ୍ତମାନ ଆମର କଥା ହେଲା ଯେ ଆକୁ କିପରି ଭାବରେ ବ୍ୟବହାର କରାଯାଏ। ତ କିପରି ଭାବରେ ବ୍ୟବହାର କରାଯାଏ, ଏହା ହେଉଛି ସମ୍ପୂର୍ଣ୍ଣ ଗୋଟେ ଫୁଲ୍ ଭିଡ଼ିଓ ମୁଁ ଆଣିକି ଆପଣମାନଙ୍କୁ କହିବି। ଇନ୍ ସର୍ଟ ମୁଁ ଯଦି ଆପଣମାନଙ୍କୁ କହିବି, ଯେମିତି ଆପଣଙ୍କ ୟୁପିଆଇ ଆପ୍ଲିକେସନ ଗୁଡ଼ିକ ଆପଣମାନେ ୟୁଜ୍ କରୁଛନ୍ତି, ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଗୁଡ଼ିକ, ଏକ୍ଜାକ୍ଟ ସେଇ ଟାଇପ୍ର ବ୍ୟାଙ୍କର ସ୍ୱତନ୍ତ୍ର ଗୋଟେ ଆପ୍ଲିକେସନ ଆପଣଙ୍କୁ ଦିଆଯିବ। ତାକୁ ଆପଣମାନେ ଇନଷ୍ଟଲ୍ କରିକି ଆପଣମାନେ ତାର ଯେଉଁ ପ୍ରୋସେସିଂ ଅଛି, ତାକୁ ପ୍ରୋସେସିଂ କଲା ପରେ ଆପଣମାନେ ସେଇ ଆପ୍ଲିକେସନକୁ ୟୁଜ୍ କରିପାରିବେ, ଠିକ୍ ଅଛି। ଯଦି ଆପଣମାନେ ଏ ଯେଉଁ କିପରି ଭାବରେ ସିବିଡିସି ଆପ୍ଲିକେସନକୁ ୟୁଜ୍ କରିବେ, ସେଥିପାଇଁ ଯଦି ଭିଡ଼ିଓ ଆଣିବେ, ଯଦି ଆପଣଙ୍କର ଭିଡ଼ିଓ ଦରକାର, ତ ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ମଧ୍ୟ ବନେଇଦେବି, ଡେଡିକେଟେଡ୍ ଭିଡ଼ିଓ ବନେଇଦେବି। ତ ଏହାକୁ କେଉଁଠି ଆମେମାନେ ବ୍ୟବହାର କରିବା, ଠିକ୍ ଅଛି। ତ ଆମେ ତ ଜାଣିଛୁ, ଆମର ୟୁପିଆଇ ତ ଆମର ଅଛି, ଫୋନ୍ପେ, ଗୁଗଲ ପେ ଅଛି। ଆର ଆବଶ୍ୟକତା କ'ଣ? ୟାର ଆବଶ୍ୟକତା ଏଇଠି ପଡ଼ିବ, ଯଦି ଆପଣ ଗୋଟେ ଗାଁ ଅଞ୍ଚଳକୁ ପଳେଇଛନ୍ତି, ସେଠାରେ ଇଣ୍ଟରନେଟ୍ ସେବା ବହୁତ ରେୟାର ଅଛି, ଠିକ୍ ଅଛି, ଇଣ୍ଟରନେଟ୍ ହିଁ ନାହିଁ, ସେ କ୍ଷେତ୍ରରେ ଆପଣମାନେ ଆକୁ ବ୍ୟବହାର କରିପାରିବେ, ଠିକ୍ ଅଛି। ଆଉ ଗୋଟେ ଜିନିଷ ହେଲା କ'ଣ ନା, ଆପଣମାନେ ଦେଖନ୍ତୁ, ମନ୍ଥଲି ଯେଉଁ ଆପଣଙ୍କ ଏକ୍ସପେନ୍ସେସ୍ ହେଉଛି, ଆପଣ ଡେଲି ଡେଲି ଯେଉଁ ଆପଣମାନେ ଚାହାଟା ଖାଇଲେ, ବିସ୍କୁଟ ଖାଇଲେ, ଯାହା ବି ଖାଆନ୍ତୁ, 10 ଟଙ୍କା, 15 ଟଙ୍କା, 5 ଟଙ୍କା ଏମିତି କରି ଖର୍ଚ୍ଚ କରୁଛନ୍ତି। ତ ଏସବୁ ଜିନିଷ ଯେଉଁ ବଗ୍ ଗୁଡ଼ିକ ରହିଯାଉଛି, ଆକୁ ଯଦି ଆପଣମାନେ ବ୍ୟାଙ୍କରେ ଆପଣ ପାସବୁକ୍ ଦେଉଛନ୍ତି, ଆକୁ ପାସବୁକ୍ ପ୍ରିଣ୍ଟ କଲାବେଳେ ବ୍ୟାଙ୍କ ବାଲା ହିଁ ରାଗି ଯାଉଛନ୍ତି, କାହିଁକିନା ସେମାନେ ଛୋଟ ଛୋଟ ପ୍ରିଣ୍ଟ କଲା ବେଳକୁ ଆପଣଙ୍କ ବହି ହିଁ ଫୁଲ୍ ହେଇଯାଉଛି। ତ ତେଣୁ କରିକି ଏଇ ଜିନିଷଟିକୁ, ଏଇ ସମସ୍ୟାରୁ ଉପୁଜିବା ପାଇଁ କ'ଣ କରିବେ ନା, ସିବିଡିସିରେ ଧର ଆପଣଙ୍କର ମନ୍ଥଲି ଏକ୍ସପେନ୍ସେସ୍ କେତେ, 1000, 2000, 5000 ଯାହା ବି ହଉ, ଆପଣମାନେ ଲୋଡ୍ କରିଦେବେ ଏବଂ ସେଇ ହିସାବରେ ଖର୍ଚ୍ଚ କରିବେ, ଯାହାଫଳରେ କି ଆପଣଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଯେତେବେଳେ ଆପଣମାନେ ବହିକୁ ଅପଡେଟ୍ କରିବେ, ସେ ସମୟରେ ଆପଣମାନଙ୍କ ଦରକାର ପଡ଼ିବ ନାହିଁ, ଠିକ ଅଛି। ଏବଂ ଆଉ ଗୋଟେ କଥା ମୁଁ କହିଥିଲି ଆପଣଙ୍କର, ଯେପରି ଯୋଉଠି ଇଣ୍ଟରନେଟ୍ ସେବା ନାହିଁ, ସେଠାରେ ମଧ୍ୟ ଆପଣମାନେ ଇଜିଲି ବ୍ୟବହାର କରିପାରିବେ, ଠିକ ଅଛି। ତ ଏଇ ଦୁଇଟି କ୍ଷେତ୍ରରେ ଆପଣମାନେ ଏଇ ଜିନିଷଟିକୁ ବ୍ୟବହାର କରିପାରିବେ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ସୁଭଦ୍ରା ପାଇଁ ଏହା ବାଧ୍ୟତାମୂଳକ ନା ନାହିଁ? ଦେଖନ୍ତୁ, ସୁଭଦ୍ରା ପାଇଁ ସିବିଡିସି ଆକାଉଣ୍ଟ ଆପଣ ଖୋଲିବା ବା ୱାଲେଟ୍ ଆପଣଙ୍କର ଖୋଲିବା କୌଣସି ବାଧ୍ୟତାମୂଳକ ନୁହେଁ। ସୁଭଦ୍ରା ପଇସା ପାଇବା ପାଇଁ ଆପଣଙ୍କର ଦୁଇଟି ଜିନିଷ ଦରକାର। ଗୋଟେ ହେଲା କେୱାଇସି ଥିବା ଦରକାର ଆପଣଙ୍କ ସଠିକ ଏବଂ ଆପଣଙ୍କର ଡିବିଟି ଲିଙ୍କ ଥିବା ଦରକାର, ଠିକ ଅଛି। ଆଧାର ବ୍ୟାଙ୍କ ଲିଙ୍କ ଯେଉଁ ଆପଣଙ୍କର ଡିବିଟିଟି ସଠିକ ଥିବା ଦରକାର। ଏଇ ଦୁଇଟି ରହିଲେ ଆପଣମାନେ ଯେମିତି ପୂର୍ବରୁ ପଇସା ପାଇକି ଆସୁଛନ୍ତି, ଏବେ ମଧ୍ୟ ପଇସା ପାଇବେ। ତ ଏଥିରେ ଆପଣମାନେ ଜାଣନ୍ତୁ, ସିବିଡିସି କରିବା କୌଣସି ପ୍ରକାର ଜରୁରୀ ନାହିଁ, କିନ୍ତୁ ଏଇଟା ଅପସନାଲ ଅଛି। କିନ୍ତୁ ଆଗାମୀ ଦିନକରେ ସରକାର ମଧ୍ୟ ଆକୁ ପ୍ରଚାର କରିବା ପାଇଁ, ବର୍ତ୍ତମାନ ତ ପ୍ରଚାର କରିବା ପାଇଁ ଏଇଟା ଦେଇଛନ୍ତି, କିନ୍ତୁ ଆଗକୁ ମଧ୍ୟ ଏହାକୁ ମ୍ୟାଣ୍ଡେଟରୀ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଏହା ଅପସନାଲ ଅଛି, ଆପଣମାନେ ନ କଲେ ମଧ୍ୟ ଚଳିବ, ଆପଣଙ୍କର ପଇସା ପଳେଇ ଆସିବ। ତ ସିବିଡିସିର ଆଡଭାଣ୍ଟେଜ ମୁଁ ଆପଣଙ୍କୁ କହିଥିଲି। ଡିସଆଡଭାଣ୍ଟେଜ କ'ଣ ଅଛି ନା, ଏହାର କ'ଣ କ୍ଷତି ଆପଣମାନଙ୍କୁ କରିବ? କ୍ଷତି ଏହା କରିବ ଯେ ସରକାର ପର୍ପୋଜ ବେସ୍ଡ ସ୍ପେଣ୍ଡିଂ କରିଦେବେ। ଏହା ମାନେ କ'ଣ? ଯଦି ଆପଣଙ୍କୁ ସରକାର 5000 ଟଙ୍କା ଦେଉଛନ୍ତି, ଆପଣମାନେ କୋଉଥିପାଇଁ ନେଉଛନ୍ତି? ସ୍ମଲ୍ ବିଜନେସ୍ କରିବେ, ଛୋଟ କୌଣସି ବେପାର ବାଣିଜ୍ୟ କରିବେ, ତ ସେଇଥିପାଇଁ ଆପଣମାନେ ପଇସା ଦେଉଛନ୍ତି। ତ ଆଗାମୀ ଦିନମାନଙ୍କରେ ଏହା ହେଇପାରେ ଯେ ସରକାର କୁହନ୍ତି ଯେ ଆପଣମାନେ ପାର୍ଟିକୁଲାର କୋଉ ବିଜନେସ୍ ଉପରେ ପଇସାଟି ଲଗେଇବେ, ତାକୁ ମେନସନ୍ କରିବାକୁ ପଡ଼ିବ ଏବଂ ସେଇ ବିଜନେସରେ ହିଁ ଆପଣମାନେ ପଇସାଟି ଲଗେଇ ପାରିବେ। ଆପଣମାନେ ଭାବୁଛନ୍ତି ଯେ 5000 ଟଙ୍କା ନେଇକି ମୋ ଡେଲି ଏକ୍ସପେନ୍ସେସ୍ ବା ଡେଲି ମୋ ନିତ୍ୟଦିନ ଯେଉଁ ଯେତିକି ସବୁ ଖର୍ଚ୍ଚ ହୁଏ ସେଥିରେ ଲଗେଇବି, ହେଇପାରିବ ନାହିଁ। ଯଦି ଆପଣମାନେ କୌଣସି ପ୍ରକାର ଧର ଗ୍ରସେରୀ ବିଜନେସ୍ କରୁଛନ୍ତି, ତ ଗ୍ରସେରୀରେ ଆପଣମାନେ ଲଗେଇ ପାରିବେ। ଯଦି ଆପଣମାନେ କୌଣସି ପ୍ରକାର ମେସିନାରୀ ବିଜନେସ୍ କରୁଛନ୍ତି, ତ ମେସିନାରୀରେ ସେଇ ପଇସାଟିକୁ ଲଗେଇ ପାରିବ। ଅଦରୱାଇଜ ଆଉ କୌଣସି ପ୍ରକାର ଜିନିଷରେ ଆପଣମାନେ ଖର୍ଚ୍ଚ କରିବେ ନାହିଁ। ଆର ଏକ୍ଜାମ୍ପଲ କ'ଣ? ଯେମିତି ସପୋଜ ଆମର ପିଲାମାନଙ୍କୁ, ଦଶମ ପିଲାମାନଙ୍କୁ ସାଇକେଲ ବାବଦକୁ ପଇସା ମିଳେ, ଠିକ ଅଛି। ତ ସେଇ ପଇସାଟି ସେମାନେ କ'ଣ କରନ୍ତି? ଆଇଦର ସେମାନେ ସାଇକେଲ କିଣନ୍ତି, ନହେଲେ ଅଲଗା ଜାଗାରେ ଖର୍ଚ୍ଚ କରିଦିଅନ୍ତି। କିନ୍ତୁ କ'ଣ କରେ ସରକାର ପର୍ପୋଜ ବେସ୍ଡରୁ କରିବେ। ଏଥିରେ କ'ଣ ହବ ନା, ସେମାନେ କେବଳ ଏଇ ସାଇକେଲ ଦୋକାନରେ ଯାଇକି ସେ ପଇସାଟି ଭଙ୍ଗେଇ ପାରିବେ। ବୁଝିପାରୁଥିବେ ମୁଁ କ'ଣ କରିବାକୁ ଚାହୁଁଛି। ତ ଏହା ଗୋଟିଏ ହେଉଛି ଡିସଆଡଭାଣ୍ଟେଜ, ଯୋଉଥିରେ କି ଇନ୍ ଫ୍ୟୁଚର ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଥିରେ କୌଣସି ପ୍ରକାରର ସୂଚନା ଆସିନି, ଆପଣମାନେ ଜାଣନ୍ତୁ।
CBDC ନ କଲେ ମଧ୍ୟ ଆପଣଙ୍କର ପଇସାଟି ଆସିବ। କିପରି ଭାବରେ ଆସିବ, ଆପଣମାନେ କହିଥିଲି। ତ ଅବିକା ହେଉଛି ମୁଖ୍ୟ କଥା ଯେ ସୁଭଦ୍ରା ପଇସା ପାଇବା ପାଇଁ ଆପଣମାନେ କ'ଣ କ'ଣ ଜିନିଷ କରିବାକୁ ପଡ଼ିବ। ଦେଖନ୍ତୁ, ବେଶୀ କିଛି ଆପଣଙ୍କର ମାନେ କରିବାକୁ ପଡ଼ିବନି। ଦୁଇଟି ଜିନିଷ, ଗୋଟେ ହେଲା ଆପଣଙ୍କର eKYC ଠିକ୍ ଅଛି ନା ନାହିଁ ଦେଖିବେ, ସେକେଣ୍ଡଟି ହେଉଛି ଆପଣଙ୍କର DBT ଠିକ୍ ଅଛି ନା ନାହିଁ ଦେଖିବେ। ଠିକ୍ ଅଛି? ଏଇ ଦୁଇଟି ଚେକ୍ କରିବା ପାଇଁ ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି କିପରି ଭାବରେ ଚେକ୍ କରିବେ। ଏଠାରେ ଦେଖନ୍ତୁ, ଜଣଙ୍କର ସୁଭଦ୍ରାଙ୍କର eKYC details. ଏଠାରେ ଆପଣମାନେ ଟିକେ ଧ୍ୟାନପୂର୍ବକ ଦେଖିବେ ଟିକେ। କ'ଣ ନା ଏଠାରେ ଦେଖନ୍ତୁ, ଆବେଦନ ସ୍ଥିତି, ଆଉ ଗୋଟେ ହେଲା ଆମର ପେମେଣ୍ଟ ସ୍ଥିତି। ଠିକ୍ ଅଛି ନା ନାହିଁ? ଆବେଦନ ସ୍ଥିତିରେ ଯଦି ଆପଣଙ୍କର eKYC ସ୍ଥିତି ଯଦି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଅଛି, ଠିକ୍ ଅଛି ନା ନାହିଁ, eKYC ପ୍ରକାର ଯଦି ବାୟୋମେଟ୍ରିକ୍ ସମ୍ପୂର୍ଣ୍ଣ ଅଛି, ଏଠାରେ ଯେମିତି ଦେଖାଯାଉଛି ଯେ ତିନୋଟି ଯେଉଁ ଆପଣଙ୍କର ଆର୍ଥିକ ବର୍ଷ ଯେଉଁ 2024-25 ହେଇଗଲା, 2025-26 ହେଇଗଲା, 24-25ରେ ଦୁଇଟି ପାଇଥିଲେ ଏବଂ 25-26ରେ ଗୋଟେ ମିଳିଛି ବର୍ତ୍ତମାନ ସୁଦ୍ଧା। ତ ଦେଖନ୍ତୁ, ଏଇ ଯେଉଁ କମ୍ପ୍ଲିଟେଡ୍ ଲେଖିଛି, ଆପଣ ଯଦି କମ୍ପ୍ଲିଟେଡ୍ ଲେଖିଥାଏ, ଆପଣମାନେ ମାନେ କୌଣସି ପ୍ରକାର ଟେନସନ୍ ନିଅନ୍ତୁନି, ଆପଣମାନେ ନିହାତି ପଇସାଟି ପାଇବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହିଁ ନାହିଁ। ଆଉ ଯଦି ଆପଣଙ୍କର କୌଣସି ପ୍ରକାର ଅଣ୍ଡର ପ୍ରୋସେସ୍ ଅଛି ବା କୌଣସି ରିଜନ୍ ଲେଖୁଛି, ଖାରଜର କାରଣ ଏଇଠି ଯଦି ଲେଖୁଛି, ସେଇ କାରଣ ଅନୁଯାୟୀ ଆପଣମାନଙ୍କୁ ତାର ସଲ୍ୟୁସନ୍ କରିବାକୁ ପଡ଼ିବ। ତ ସଲ୍ୟୁସନ୍ ଏଇଆ ଯେ ଯଦି ଆପଣଙ୍କର eKYC ହେଇନି, eKYC ଆପଣମାନେ କରିବାକୁ ପଡ଼ିବ ଏବଂ eKYC କରିଦେଲେ ଆପଣମାନେ ପଇସାଟି ପାଇପାରିବେ। ତ eKYC କରିବା ପୂର୍ବରୁ ଆପଣମାନେ ଚେକ୍ କରିବା ନିହାତି ଦରକାର ଯେ eKYC ଆପଣଙ୍କର ହେଇଛି ନା ନାହିଁ। ତ ତେଣୁକରି ଆପଣମାନେ କ'ଣ କରିବେ ନା ସୁଭଦ୍ରା ପୋର୍ଟାଲକୁ ଯାଇକି ଆପଣମାନଙ୍କୁ ତାର ଯେଉଁ ପ୍ରୋସିଜିଅର ଅଛି, ତା ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ତ ସେଥିପାଇଁ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ସୁଭଦ୍ରା ଲେଖିଦେବେ। ଏଠାରେ ଗୁଗଲ କ୍ରୋମକୁ ଆସିକି ସୁଭଦ୍ରା ଲେଖିବେ। ସୁଭଦ୍ରା ଯୋଜନା ଲେଖିକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ବପ୍ରଥମେ ଯେଉଁ ଫାଷ୍ଟ ଯେଉଁ ୱେବସାଇଟ୍ ଆସିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ ନା ଏଠାରେ ଯେଉଁ ଆବେଦନ ସ୍ଥିତି ଦିଆହେଇଛି, ଠିକ୍ ଅଛି, ଏଠାକୁ ଜୁମ୍ କରିକି ଏଠାରେ ଦେଖନ୍ତୁ, ଆବେଦନ ସ୍ଥିତି ଦିଆହେଇଛି, ୟା ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି? କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକି ଏଠାରେ ଲଗ୍ଇନ୍ କରିବେ। ଠିକ୍ ଅଛି? ଆଧାର ନମ୍ବର ଦେଇକି ଏଠାରେ ଟିକ୍ କରିବେ। ଟିକେ ଜୁମ୍ କରିଦେଉଛି। ଆଧାର ନମ୍ବର ଦେଇ ଏଠାରେ ଆପଣଙ୍କର ଆଧାର ନମ୍ବର ଭରିବେ। ତାପରେ ଏଠାରେ ଟିକ୍ କରିକିନା ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଆସିବ। OTP ଦେଲା ପରେ ଆପଣମାନଙ୍କର KYC details ଖୋଲିଯିବ। ଠିକ୍ ଅଛି? ତ ଇୟା ହେଲା KYC ବାବଦରେ ଆପଣମାନେ କିପରି ଜାଣିବେ ମୁଁ କହିଥିଲି। ଏବଂ DBT କିପରି ଚେକ୍ କରିବେ? ତ ଦେଖନ୍ତୁ, DBT check କରିବା ପାଇଁ ଆପଣ ଗୁଗଲ କ୍ରୋମରେ ଆସିକି DBT check online ଲେଖିବେ, ଯେଉଁଠି ଆପଣ ପ୍ରଥମ ଯେଉଁ ୱେବସାଇଟ୍ ଦେଖିବ, ଏଠାରେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆପଣମାନେ ଦେଖିବାକୁ ପଡ଼ିବ ଯେ କୋଉଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଯେଉଁଟାରେ uidai.gov.in ଯେଉଁଠି ଲେଖା ହେଇଥିବ, ସେଇଟା ଜାଣିବେ ଆପଣମାନେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ? କ୍ଲିକ୍ କଲା ପରେ ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ ହେବ। ଦେଖନ୍ତୁ, ମୁଁ ଏଠି ମାଇ ଆଧାର କ୍ଲିକ୍ କଲି। ମାଇ ଆଧାର ଦେଇକି ତାପରେ ଦେଖନ୍ତୁ, ତାର ୱେବସାଇଟ୍ଟି ଓପନ୍ ହେଉଛି। ୱେବସାଇଟ୍ ଓପନ୍ ହେଲା ପରେ ଏଠାରେ ଆପଣମାନେ କ'ଣ କରିବେ ନା, ସରି, ଏଠାରେ ଯେଉଁ ଅଛି ଆଧାର ସର୍ଭିସ, ସରି, ଏଠାରେ ଯେଉଁ ଦେଖନ୍ତୁ ଆଧାର ସର୍ଭିସ ଦିଆହେଇଛି, ଏହା ଉପରେ କ୍ଲିକ୍ କରିବେ। ଠିକ୍ ଅଛି? କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଶୋ ହେବ ଆପଣମାନଙ୍କୁ। ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ ଆଧାର ଲିଙ୍କିଂ ଷ୍ଟାଟସ୍। ଠିକ୍ ଅଛି? ଆଧାର ଲିଙ୍କିଂ ଷ୍ଟାଟସ୍ ବା ବ୍ୟାଙ୍କ ସିଡ଼ିଂ ଏଠାରେ ଲେଖା ହେଇଛି। ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆସୁଛି ଆପଣମାନଙ୍କର ଯେ ହଁ, କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ କଣ୍ଟିନ୍ୟୁ ଇନ୍ ୱେବ୍। ଠିକ୍ ଅଛି ନା? ୟୁଜ୍ ମାଇ ଆଧାର କରିବେ ନାହିଁ। ୟୁଜ୍ ମାଇ ଆଧାର କଲେ କ'ଣ ଆପ୍ଲିକେସନକୁ ଆପଣଙ୍କୁ ଡାଉନଲୋଡ୍ କରିକି ପୁଣି କରିବାକୁ ପଡ଼ିବ। ତ ତେଣୁ କରିକି କଣ୍ଟିନ୍ୟୁ ଇନ୍ ୱେବ୍ କରିବେ। ଏଠାରେ ଯେଉଁ କଣ୍ଟିନ୍ୟୁ ଇନ୍ ୱେବ୍ ଅଛି, ଆ ଉପରେ କ୍ଲିକ୍ କଲେ ଏଇ ୱେବସାଇଟ୍ରେ ଆପଣମାନଙ୍କୁ ଏଇ ଚାଲିବ। ଠିକ୍ ଅଛି? ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଏଠାରେ ଦେଖନ୍ତୁ ଯେଉଁ ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ। ଠିକ୍ ଅଛି? ବ୍ୟାଙ୍କ ସିଡ଼ିଂ ବା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖା ହେଇଛି। ଆ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଗୋଟେ ଆସିବ। ଏଥିରେ ଆପଣ ଆଧାର ନମ୍ବର ଦେବେ ଏବଂ କ୍ୟାପଚାକୁ ଫୁଲ୍ କରିବେ। କ୍ୟାପଚାକୁ ଫୁଲ୍ କଲା ପରେ ଆପଣଙ୍କର OTP ଆସିବ। ଯେଉଁ ଆଧାର ନମ୍ବର, ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ OTP ଆସିବ। OTPକୁ ଫୁଲ୍ କରିବା ପାଇଁ ଗୋଟେ ଅପସନ୍ ଦେବ। ସେ ଅପସନ୍ଟି କିପରି ଭାବରେ ଆପଣମାନେ ଦେଖିପାରିବେ।
ଏଠାରେ ଦେଖନ୍ତୁ, ଆପଣମାନେ ଯେତେବେଳେ କ୍ୟାପଚାକୁ ଫିଲ୍ କରିବେ, ସେତେବେଳେ ଏଇ ଟାଇପ୍ର ଗୋଟେ OTP ଦେବା ପାଇଁ ଅପସନ୍ ଆସିବ। ଏଠାରେ ଆପଣଙ୍କର OTP ଦେଇକି ଲଗ୍ଇନ୍ କରିଦେବେ, ଠିକ୍ ଅଛି। ଲଗ୍ଇନ୍ କରିଦେଲା ପରେ ଆପଣଙ୍କର ଶୋ ହେବ ଯେ ଆପଣଙ୍କର DBT link ଅଛି ନା ନାହିଁ। କିପରି ଭାବରେ ଆପଣମାନେ ଦେଖିବେ? ଏଠାରେ ଦେଖିପାରିବେ ମୁଁ କିପରି ଭାବରେ ଆପଣ ଶୋ କରୁଛି। ଏଠାରେ ଦେଖନ୍ତୁ, ତାପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କର ନାଁ ପଳେଇ ଆସିବ। ତା ସହିତ ଆପଣଙ୍କର ବ୍ୟାଙ୍କ ସେଠି ଆକ୍ଟିଭ ଅଛି ନା ନାହିଁ ତାହା ପଳେଇ ଆସିବ। ଆଧାର ନମ୍ବର ପଳେଇ ଆସିବ ଏବଂ କେଉଁ ବ୍ୟାଙ୍କରେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଆକ୍ଟିଭ ଅଛି ତାହା ପଳେଇ ଆସିବ, ଠିକ୍ ଅଛି। ତ ମୁଁ ଭାବୁଛି ଆପଣମାନେ ଏ ଭିଡ଼ିଓ ଯାହା ଇନଫର୍ମେସନ୍ ଦିଆଯାଇଛି, ଇନଫର୍ମେସନ୍ଟି ଇନଫର୍ମେଟିଭ୍ ହେଇଥିବ, ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ କିଛି ଶିଖିବାକୁ ପାଇଥାନ୍ତେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। Take care, bye bye.